ମୁଁ ହେଉଛି ଜଟଣୀ ଉତ୍ତରାଣୀ ଥିଏଟର, ଗୁରୁ ମୋର ବିପ୍ଳବ କେଶର ଶତପଥୀ। ସେଇଠୁ କଳା କ'ଣ, ଆକ୍ଟିଂ କ'ଣ ଶିଖିଛି। ଆଉ ତାପରେ ବି ମୋର ଆଉ ଜଣେ ଗୁରୁ, ମାନେ ମୁଁ ସର୍ବ ମାନେ ମୋ ବାବା ନିଜେ ଡ୍ରାମା ଡିରେକ୍ଟର। ତ ତାଙ୍କଠୁ ମୁଁ କିଛି ଶିଖିଛି। କ୍ୟାମେରା ଫେସ୍ ଯେଉଁ ଯେବେ କଲି, ସେ ଯେଉଁ ଗୁରୁ କଥା କହିବି, ସିଏ ହେଉଛନ୍ତି ମୋର ଆଉ ଜଣେ ଗୁରୁ ବିଶ୍ୱଜିତ ସାହୁ ବୋଲି। ତ ସିଏ ମୋତେ କ୍ୟାମେରା କ'ଣ, କ୍ୟାମେରା ଆଙ୍ଗେଲ୍ କ'ଣ, ମାଷ୍ଟର କ'ଣ, କ୍ଲୋଜ୍ କ'ଣ, ସେସବୁ ବିଷୟ ଶିଖିଛି। ତ ବହୁତ ସାରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଇକି ଆସିଛି। ପ୍ରଥମେ ମୁଁ କଳାକାର ମାନେ ଆକ୍ଟିଂ କରିବା ପାଇଁ ହିଁ ଆସିଲି। ତାପରେ ଭଏସ୍ରେ ଯେହେତୁ ଲୋକମାନେ ପ୍ରଶଂସା କଲେ, ଭଲ ପାଇବା ଦେଲେ, ଭଏସ୍ କ୍ଲିକ୍ କରିଗଲା। କିନ୍ତୁ ମୋର ପ୍ରିଭିୟସ୍ ଯଦି ଦେଖାଯାଏ, ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ, ଡ୍ରାମା କରେ। ଆଜ୍ଞା। ମୁଁ ଗୋଟେ ହିରୋର ସାଙ୍ଗ କ୍ୟାରେକ୍ଟରରେ ଅଛି। ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ନିହାତି ଭାବରେ କମେଡ଼ି ହେଇଛି, ମଜାମସ୍ତି ହେଇଛି। ଆଉ ସେ କଲେଜ ସିକ୍ୱେନ୍ସ ହଉ ବା ହଷ୍ଟେଲ ସିକ୍ୱେନ୍ସ ହଉ, ସାଙ୍ଗମାନେ ବସିକି ମଜାମସ୍ତି କରିଛି ସେ ଫିଲ୍ମ।
ନାଇଁ, ଫାଷ୍ଟ ଫିଲ୍ମ ମତଲବ ମୁଁ ତ ଜାଣିଛି ଆପଣ ଆଗରୁ ଗୋଟେ ଫିଲ୍ମ କରିଛନ୍ତି, କିନ୍ତୁ ଏଇଟା ସୁଟିଂ ଫାଷ୍ଟ ନା କ'ଣ?
ହଁ, ଏଇଟା ସୁଟିଂ ଫାଷ୍ଟ ଥିଲା। ଆ ପୂର୍ବରୁ ଅଲରେଡ଼ି ଦୁଇଟା ଫିଲ୍ମ ଗଲାଣି ରିଲିଜ୍ ହେଇକି। ଏଇଟା ବହୁତ ଦିନ ପରେ ରିଲିଜ୍ ହେଉଛି। ତ ଏଇଟା ମୋ ଡେବ୍ୟୁ ଫିଲ୍ମ, ଫାର୍ଷ୍ଟ ଫିଲ୍ମ ଥିଲା ତ।
ତ ଫାଷ୍ଟ ଫିଲ୍ମଟା ଦୁଇଟା ରିଲିଜ୍ ପରେ ଯେତେବେଳେ ଆସୁଛି, ମନରେ କ'ଣ ଭାବନା ରହୁଛି?
ମନରେ ଭାବନା ରହିଛି କି ଅଲରେଡ଼ି ତ ଦୁଇଟା ଫିଲ୍ମ ଆସିଲାଣି ଆ ପୂର୍ବରୁ। ସେତେବେଳେ ସେଇ ଟାଇମ୍ରେ ଫିଲ୍ମ ହେଇଥିଲା। ତ ମୁଁ ଚେଷ୍ଟା କରିଛି ଲୋକମାନଙ୍କୁ ହସାଇବା ପାଇଁ, ଯେତିକି ମୋ ଯାହା ବି କ୍ୟାରେକ୍ଟର ଅଛି। ଆଉ ଆଶା ରଖିବି କି ଯେଉଁ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, ଆଉ ସେମିତି ସ୍ମୃତିକି ଭଲ ପାଇବା ଦେବେ ଏଇ ପର୍ଦ୍ଦା ମାଧ୍ୟମରେ। ଆଉ ଆଗକୁ ଆଉ କମେଣ୍ଟ ବି କରିବେ, ଆଗକୁ ଆଉ ଭଲ ଭଲ ଫିଲ୍ମ କରିବି। ଆଗକୁ ଆଉ ଗୋଟେ ଫିଲ୍ମ ବି ମୋର ଆସୁଛି, ବହୁତ ଜଲ୍ଦି ଜାଣିବାକୁ ପାଇବେ ଆପଣମାନେ ସମସ୍ତେ। ଆଉ ଏଇଟା ଡିଫରେଣ୍ଟ କ୍ୟାରେକ୍ଟରରେ।
ଏଇଠି କ'ଣ କ୍ୟାରେକ୍ଟର ମନେ ଅଛି କିଛି? କାରଣ ବହୁତ ଦିନ ସୁଟିଂ ହେଲାଣି, 4 ବର୍ଷ।
ହଁ, ଏମିତି ଗୋଟେ ସାଙ୍ଗ କ୍ୟାରେକ୍ଟର, ମାନେ ଗୋଟେ ସିନ୍ ଥିଲା କଲେଜ ସିକ୍ୱେନ୍ସ ଗୋଟେ, ଯେଉଁଟାକି ସାର୍ ପଚାରୁଛନ୍ତି, ମୋର ଆଉ ଗୋଟେ ସାଙ୍ଗକୁ ପଚାରୁଛନ୍ତି, "ରେ ରେ ଟୁରା, ତୁ ଆଜି କାହିଁ କଲେଜ ଆସିନଥିଲୁ?" "ସାର୍, ମୋ ସାଙ୍ଗ ଘରେ ତ୍ରିନାଥ ମେଳା ହେଉଥିଲା।" ମୋତେ ଯେତେବେଳେ ପଚାରୁଛନ୍ତି, "ତୁ କାହିଁ ଆସିନଥିଲୁ?" "ସାର୍, ସେ ତ୍ରିନାଥ ମେଳା ଯେବେ ଆମ ଘରେ ହେଉଥିଲା, ସେଥିପାଇଁ ମୁଁ ଆସିନଥିଲି।" ଏମିତି ଗୋଟେ ମଜାମସ୍ତି।
ହଁ, ଯେତେବେଳେ ଦୁଇଟା ଫିଲ୍ମ ତିନିଟା ଫିଲ୍ମ ରିଲିଜ୍ ପରେ ପ୍ରଥମ ଫିଲ୍ମଟା ରିଲିଜ୍ ହେଉଛି, ଟିକେ ମନ ନର୍ଭସ୍ ଥାଏ କି ମନ ଭିତରେ?
ନିହାତି, କାରଣ ଏଇଟା ମୋର ଫାଷ୍ଟ ଫିଲ୍ମ। ଆଉ ସେତେବେଳର ନିଶା ଯେ ମୁଁ ବଡ଼ ପର୍ଦ୍ଦାରେ ଆକ୍ଟିଂ କରିବି। ଆଉ ଯଦିଓ ଏଇଟା ବେଶୀ ଭଲ ବଡ଼ କ୍ୟାରେକ୍ଟର ନୁହେଁ ମୋର, କିନ୍ତୁ ମୁଁ ଯେଉଁ ବି ଛୋଟିଆ କ୍ୟାରେକ୍ଟର ହେଉନା କାହିଁକି ମିଳେ, ମୁଁ ତାକୁ ଭଲ କରିବାକୁ ଚେଷ୍ଟା କରେ, ଲୋକମାନଙ୍କର ଆଟ୍ରାକ୍ସନ୍ ମୋ ଆଡ଼ିକି ଆଣିବାକୁ ଚେଷ୍ଟା କରେ। ନିହାତି ଆଶା ବାନ୍ଧିବି କି ଲୋକମାନେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ ଆଗକୁ ଆହୁରି ଭଲ ଫିଲ୍ମ କରିବା ପାଇଁ।
ନାଇଁ, ଏଇଟା ନଟିଆ ଫେମସ୍ ହେବା ପୂର୍ବରୁ ଫିଲ୍ମ ରିଲିଜ୍ ଥିଲା ନା କ'ଣ?
ନାଇଁ, ନଟିଆ ଫେମସ୍ ହେବା ପରେ ଏ ଫିଲ୍ମ ସୁଟିଂ କରିଥିଲି। ନଟିଆ ପୂର୍ବରୁ ଯଦି କହିବି, ସେ ଫିଲ୍ମଟା କୋଭିଡ଼ ଟାଇମ୍ରେ ରିଲିଜ୍ ହେଇଥିଲା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ରାଜୁ ମିଶ୍ରଙ୍କର ଡିରେକ୍ସନରେ। ସେ ଫିଲ୍ମ କୋଟିଏରେ ଗୋଟିଏ ମନ। ସେଥିରେ ଗୋଟେ ପାର୍ଶ୍ୱ କ୍ୟାରେକ୍ଟର, ମାନେ ଗୋଟେ ସାଇଡ଼୍ କ୍ୟାରେକ୍ଟର ମୁଁ ଆକ୍ଟିଂ କରିଥିଲି, ଯେଉଁଟାକି ହିରୋଇନ୍ର ଗୋଟେ ମାନେ ବାହାଘର ପ୍ରସ୍ତାବ ମୋ ପାଇଁ ଯାଇଥିଲା, ମୁଁ ତୋତଲା କ୍ୟାରେକ୍ଟର ଥିଲା ସେଥିରେ।
ତ ଯେତେବେଳେ ପ୍ରଥମ ଫିଲ୍ମ ଭାବେ ଏଇଟା ଆପଣଙ୍କର ପ୍ରଥମେ ନଟିଆଙ୍କୁ ଖୋଜା ପଡ଼ିଲା, ସ୍ମୃତିକୁ ଖୋଜା ପଡ଼ିଲା, ସେତେବେଳେ ମନରେ କେତେ ଖୁସି ଥିଲା?
ବହୁତ ଖୁସି। ମୋର ବହୁତ ଇଚ୍ଛା ଥିଲା କି ବଡ଼ ପର୍ଦ୍ଦାରେ ମୁଁ ଦେଖେଇବି। ଆଉ ମୁଁ ଲୋକମାନେ ମୋତେ ଜାଣିଲେ ଭଏସ୍ ମାଧ୍ୟମରେ, କିନ୍ତୁ ତା ପୂର୍ବରୁ ମୁଁ ଆକ୍ଟିଂ କରୁଥିଲି। ସେଇ ଯେଉଁ ଆକ୍ଟିଂ କରିବା ନିଶାଟା, ବଡ଼ ପର୍ଦ୍ଦା କେମିତି କରିବି, କେମିତି ଯିବି, ବଡ଼ ପର୍ଦ୍ଦାରେ କେମିତି ଆକ୍ଟିଂ କରିବି, ବା ସେଇ ଯେଉଁ ଇଚ୍ଛାଟା ଆଜି ପୂରଣ ହେବ ଏଥିରେ ଏଇ ଫିଲ୍ମ ମାଧ୍ୟମରେ। ଏଇ ଫିଲ୍ମ ସେତେବେଳେ କରିଥିଲି, ମାନେ ସୁଟିଂ ଯେତେବେଳେ ହେଲା ବହୁତ ଦିନ ତଳେ। ନିହାତି ଖୁସି ଅଛି, ଏକ୍ସାଇଟେଡ଼ ଅଛି, ଲୋକମାନେ ଭଲ ପାଇବା ଦେବେ ଆଶା ଅଛି।
ସ୍ମୃତି ଗୋଟେ ଅଲଗା କ୍ୟାରେକ୍ଟର ଅଛନ୍ତି, ନଟିଆ କ୍ୟାରେକ୍ଟର ଅଛନ୍ତି। ଯେତେବେଳେ ତାଙ୍କୁ ନର୍ମାଲ କ୍ୟାରେକ୍ଟରରେ ଫିଲ୍ମ କରିବାକୁ ପଡ଼େ, ତ କେତେ ସହଜ ହୁଏ ନା କଷ୍ଟ ହୁଏ?
ନାଇଁ, ସହଜ ହୁଏ, ସେମିତି କିଛି ନାହିଁ ଯେହେତୁ ଥିଏଟର ଆର୍ଟିଷ୍ଟ ମୁଁ ହେଉଛି ଜଟଣୀ ଉତ୍ତରାଣୀ ଥିଏଟର, ଗୁରୁ ମୋର ବିପ୍ଳବ କେଶର ଶତପଥୀ।
କିନ୍ତୁ ଆପଣ ଥିଏଟର ଆର୍ଟିଷ୍ଟ ମଧ୍ୟ।
ସେଇଠୁ କଳା କ'ଣ, ଆକ୍ଟିଂ କ'ଣ ଶିଖିଛି। ଆଉ ତାପରେ ବି ମୋର ଆଉ ଜଣେ ଗୁରୁ, ମାନେ ମୁଁ ସର୍ବ ମାନେ ମୋ ବାବା ନିଜେ ଡ୍ରାମା ଡିରେକ୍ଟର। ତ ତାଙ୍କଠୁ ମୁଁ କିଛି ଶିଖିଛି। କ୍ୟାମେରା ଫେସ୍ ଯେଉଁ ଯେବେ କଲି, ସେ ଯେଉଁ ଗୁରୁ କଥା କହିବି, ସିଏ ହେଉଛନ୍ତି ମୋର ଆଉ ଜଣେ ଗୁରୁ ବିଶ୍ୱଜିତ ସାହୁ ବୋଲି। ତ ସିଏ ମୋତେ କ୍ୟାମେରା କ'ଣ, କ୍ୟାମେରା ଆଙ୍ଗେଲ୍ କ'ଣ, ମାଷ୍ଟର କ'ଣ, କ୍ଲୋଜ୍ କ'ଣ, ସେସବୁ ବିଷୟ ଶିଖିଛି। ତ ବହୁତ ସାରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଇକି ଆସିଛି। ପ୍ରଥମେ ମୁଁ କଳାକାର ମାନେ ଆକ୍ଟିଂ କରିବା ପାଇଁ ହିଁ ଆସିଲି। ତାପରେ ଭଏସ୍ରେ ଯେହେତୁ ଲୋକମାନେ ପ୍ରଶଂସା କଲେ, ଭଲ ପାଇବା ଦେଲେ, ଭଏସ୍ କ୍ଲିକ୍ କରିଗଲା। କିନ୍ତୁ ମୋର ପ୍ରିଭିୟସ୍ ଯଦି ଦେଖାଯାଏ, ମୁଁ ହେଉଛି ଗୋଟେ ଥିଏଟର ଆର୍ଟିଷ୍ଟ, ଡ୍ରାମା କରେ।